ମା, ତମେ ସେଠି ନ ରହିଲା ବେଳକୁ ମାଉସୀ ଖାଲି ବ୍ୟସ୍ତ ହଉଛନ୍ତି, ଆମକୁ ବାରମ୍ବାର ପଚାରୁଛନ୍ତି ମୀନା କୁଆଡ଼େ ଗଲା କୁଆଡ଼େ ଗଲା।
ହଁ ମା, ଯା ତଳକୁ ଯା।
ଅରୁ, ମୁଁ ମୁଣ୍ଡ କୁଣ୍ଡେଇ ଦେବି। ମା, ତମେ ଗଲ।
ଏଇ ବସ ଏଠି, କିଛି ଦରକାର ନାହିଁ। ମୁଁ ଏଠୁ ଚାଲିଗଲେ ତମେ ପୁଣି ଥରେ କ'ଣ ଗୋଟେ କାଣ୍ଡ କରିଦବ। ଏଥର ମୋ ଆଖି ସାମ୍ନାରେ ସମସ୍ତେ ରହିବ।
ଆରେ ଅରୁ, ଆସୁନୁ।
ଏଇ, ମନା କଲି ନା, ମୁଁ ତା ଚୁଟି କୁଣ୍ଡେଇ ଦେବି। ଚୁପ୍ ଏଠି ବସ।
ମା,
କାଟୁଛି, ଧୀରେ କରୁନୁ।
ଆଚ୍ଛା ମା, ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମେ କ'ଣ ଜାଣି ଜାଣି ଏସବୁ କରୁଛୁ? ତୁ କ'ଣ ଆମକୁ ଦୋଷ ଦେବା ପାଇଁ ଚାହୁଁଛୁ? ହଁ।
ଚୁପ୍ ରହ ତୁ। ତୋ ପାଖରେ ସବୁବେଳେ ଗୋଟେ କାରଣ ଥିବ, ଏଇଥିପାଇଁ ସେଇଥିପାଇଁ କହିଦେଇକି ବୁଝେଇଦବ ଆଉ ନାଇଁ। ଦୋଷ କେତେବେଳେ ତୋର ନଥାଏ ନୁହେଁ?
ଆରେ ମା।
ଚୁପ୍, ବେଶୀ କଥା କହନା, ଶୀଘ୍ର ରେଡି ହେଇଯା।
ଆରେ ରେଡି ତ ହେଇଛି, ଆଉ କେତେ ରେଡି ହେବି? ଦେଖ, ୟା ପରେ ଯଦି ଆଉ ରେଡି ହବା କଥା କହିବୁ ନା, ତାହେଲେ ମୁଁ ଡେକୋରେସନ ଲାଇଟ୍ ଫୁଲ ସବୁ ତକ ଆଣିକି ମୋ ଦେହ ସାରା ଲଗେଇଦେବି। ହଁ, ପୁରା ମ୍ୟାରେଜ ହଲ୍ ଭଳିଆ ଚମକିବି ତାପରେ ମୁଁ।
ଗୋଟେ କଥା କହିଲେ 100ଟା କଥା କହିବୁ ତୁ। ଦିନ ସାରା ଖାଲି ବକର ବକର ବକର। ଏତେ କଥା ନ କହିଲେ ତୋ ଭାତ ହଜମ ହୁଏନି ନା ତୋ ମନ ଶାନ୍ତି ହୁଏନି? ମ ପାଟିଟା ସିଲେଇ କରିଦେଇଥିଲେ ଭଲ ହେଇଥାନ୍ତା।
ଦେଖ ମା, ଡେରି ତୁ କରୁଛୁ, ଆମେ ନୁହଁ।
ରହ ଟିକେ, ଏଇଟା ବାକି ଅଛି, ସରିଗଲେ ହେଇଯିବ। ହେଇଗଲା, ଉଠ ମ, ବସି ପଡ଼ିଛି। ଶୁଣ, ତମମାନେ ଖାଲି ରେଡି ହେଇଗଲେ ହବନି, ସମସ୍ତଙ୍କଠୁ ସୁନ୍ଦର ଦେଖା ହବା ଦରକାର, ବୁଝିଲ?
ମା, ଆମେ ଏଠିକି ଏନ୍ଜୟ କରିବା ପାଇଁ ଆସିଛୁ, ତୁ ଆମକୁ ଏମିତି କାମ କରିବାକୁ କହନି ପ୍ଲିଜ। ଆରେ ଅରୁ, ତୁ ମା କଥା କ'ଣ କିଛି ବୁଝିପାରୁନୁ? ମା ମନ ଭିତରେ ତ ଅଲଗା କଥା ଅଛି ନାଇଁ?
ହଁ, ଅଲଗା କଥା ଅଛି। ତମେ ଯଦି ଏଠି ଚୁପଚାପ ବସିବ, ତମ ଉପରେ କାହା ନଜର ପଡ଼ିବନି। ଯଦି କାହା ନଜର ପଡ଼ିବନି, ତାହେଲେ ମୋ ଘରକୁ ପ୍ରସ୍ତାବ ନେଇକି କିଏ ଆସିବ?
ହଁ ମା, ଆମେ ଜାଣିଛୁ ଆମ ମା ମନରେ କ'ଣ ଅଛି, ସେ କଥା ଆମେ ଭଲ ଭାବେ ଜାଣିଛୁ। ତୁ ବି ନା ମା, ତୋ କଥାରୁ ଏମିତି ଲାଗୁଛି ଯେମିତି ଅପା ପାଇଁ ସବୁ କିଛି ପୁରା ଫାଇନାଲ ହେଇସାରିଲାଣି।
ଧାରା, ତ ଚୁପ୍ ରହିଲୁ।
ଖାଲି ଅପେକ୍ଷା କର, ଏଇ ବାହାଘରଟା ସରିଯାଉ, ମୋ ସାଧନା ପାଇଁ କେତେ ପ୍ରସ୍ତାବ ଆସିବ ଦେଖିବୁ।
ଠିକ ଅଛି, ତାହେଲେ ମୁଁ ଆଗରୁ ପୋଲିସକୁ ଜଣେଇ ଦଉଛି।
ପୋଲିସକୁ କ'ଣ ପାଇଁ?
କିଏ ଜାଣି ପ୍ରସ୍ତାବ ନେଇକି କିଏ କିଏ ଆସିବେ, କ'ଣ କ'ଣ କହିବେ। ଆମେ ତ ସମସ୍ତଙ୍କ ସହିତ ଝଗଡ଼ା କରିପାରିବାନି ନା।
ମା, ଆମେ ସମସ୍ତେ ରେଡି, ଚାଲ ତଳକୁ ଯିବା।
ସାଧନା, ମାଉସୀ ଯୋଉ ଗହଣାଟା ଦେଇଥିଲା ସେଟା କ'ଣ ତୁ ପିନ୍ଧିବୁନି? ମୋ କଥା ମାନ, ତାକୁ ଆଣେ ପିନ୍ଧି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛି। ଧାରା, ଟିକେ ଏଠିକି ଆସିଲୁ।
ହଁ ପା, କହ, କ'ଣ ହେଲା?
ଏ ବ୍ୟାଗରେ ଟିକେ ଦେଖିଲୁ, କାଇଁ ମିଳୁନି ତ। ତୁ ଏଇଟା ଦେଖ, ମୁଁ ଆର ବ୍ୟାଗଟା ଦେଖୁଛି, ଜଲ୍ଦି।
ଅପା, ଏଇଥିରେ ତ ନାହିଁ।
ଏଥିରେ ବି ତ ନାହିଁ।
ଆରେ କ'ଣ ହେଲା, ମିଳୁନି ନା କ'ଣ?
ମା, ମାଉସୀଙ୍କର ସେ ହାର ମିଳୁନି।
ମିଳୁନି ମାନେ କୋଉଠି ରଖିଥିଲୁ ତୁ?
ମା, ମୁଁ ତ ସେ ବ୍ୟାଗରେ ହିଁ ରଖିଥିଲି।
ଯଦି ଏଇଠି ରଖିଥିଲୁ, କୁଆଡ଼େ ପଳେଇଲା?
ଦେଲୁ ମତେ ଦେ।
ନେ ମା।
ହେ ଭଗବାନ, କୋଉଠି ତ ନାହିଁ।
ଅପା, ତୁ ଟେନସନ ନେନା। ଏଇଠି କୋଉଠି ରହିଯାଇଥିବ, ମିଳିଯିବ ମିଳିଯିବ, ଖୋଜିଲେ ମିଳିଯିବ, ତୁ ଟେନସନ ନେନି।
ଆରେ ମୁଁ ସେଇ ବ୍ୟାଗରେ ହିଁ ରଖିଥିଲି, ମୋର ଠିକ ସେ ମନେ ଅଛି ଧାରା। କେଜାଣି କୁଆଡ଼େ ଗଲା।
ମା, ସ୍ୱରା ରେଡି ହେଲାଣି ନା ନାଇଁ?
ହଁ, ସିଏ ତ ରେଡି। ମାଡ଼ି ଚାଲ, ପୁଅ ରେଡି ହେଇଛି ତ?
କେଜାଣି, ମୁଁ ଦେଖୁଛି।
ହଉ, ଦେଖ ଦେଖ।
ନୀଲ, ଦେଖ, ତୁ ଆଉ ଅମ୍ବର ଟିକେ ସବୁଆଡ଼େ ନଜର ରଖିଥିବ, ଯେମିତି ବାହାଘରଟା ଟିକେ ଭଲରେ ଭଲରେ ହେଇଯିବ, କିଛି ବି ଯେମିତି ପ୍ରୋବ୍ଲେମ୍ ନ ହୁଏ।
ନୋ ନୋ ମାମା, ତମେ ବିଲକୁଲ ଟେନସନ୍ ନିଅ ନା, ବାହାଘର ଭଲସେ ଚାଲିଛି ଆଉ ଗେଷ୍ଟ ମାନେ ବି ସମସ୍ତେ ବହୁତ ଖୁସିରେ ଅଛନ୍ତି।
ହଁ ଯେ, ହେଲେ କ'ଣ ପାଇଁ କେଜାଣି କେମିତି କେମିତି ଗୋଟେ ଲାଗୁଛି।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ହେଉଛି ନା, ମୋ ବାହାଘର ବେଳକୁ ଆଉ ସେମିତି କିଛି ଲାଗିବନି। ସାଧନା ଆଉ ତାଙ୍କ ଫ୍ୟାମିଲି ମେମ୍ବର କୋଉଠି ଦେଖାଯାଉନାହାନ୍ତି ତ, କୋଉଠି ଅଛନ୍ତି ସେମାନେ?
ଶୁଭବେଳା ଗଡ଼ି ଯାଉଛି ଆଜ୍ଞା, ବରକୁ ଆଣନ୍ତୁ।
ଅମ୍ବର ଶୁଣ, ଯା ଦେଖ ତ ସାର୍ଥକ ରେଡି ହେଲା ନା ନାଇଁ?
ହଁ ହଁ ସମୁଦି, ଆପଣଙ୍କ ଜୋଇଁ ପୁରା ରେଡି।
ନାଇଁ ମା, ଏଥିରେ ବି ନେକଲେସ୍ ନାହିଁ।
କ'ଣ କହୁଛୁ ତୁ? ଦେଲୁ ମତେ ସେ ବ୍ୟାଗ୍ ଦେଲୁ। ହେ ଭଗବାନ, ଏଠି ବି ନାହିଁ।
ଅପା, ତୁ ଶାନ୍ତ ହ, ଭଲ କିନା ମନେ ପକା, ତୁ କୋଉଠି ରଖିଥିଲୁ ହାରଟା? ଏଇ ବ୍ୟାଗରେ ରଖିଥିଲୁ ଆଉ କୋଉଠି ରଖିଥିଲୁ? ଭଲ କିନା ମନେ ପକା।
ଧାରା, ମୁଁ ସତରେ ସେଇ ବ୍ୟାଗରେ ହିଁ ରଖିଥିଲି। ଆରେ ଅରୁ ଥିଲା ସେଠି, ତାକୁ ପଚାରେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସାଧନା, ଆରାଧନା, କାଲି ଯେତେବେଳେ ହଳଦୀ ଫଙ୍କସନକୁ ଯାଇଥିଲ କବାଟଟା ଠିକରେ ଦେଇକି ଯାଇଥିଲ ତ?
ମା, ସେପଟେ ହଳଦୀ ସେରେମୋନି ଷ୍ଟାର୍ଟ ହେଇଯାଇଥିଲା, ଆଉ ଆମେ ସମସ୍ତେ ତରବର ହେଇକି ତଳକୁ ପଳେଇଲୁ, ଆଉ ତାଲା ପକେଇବାକୁ ଆମେ ଭୁଲି ଯାଇଥିଲୁ।
ହେ ଭଗବାନ, ତମମାନଙ୍କୁ ମୁଁ କ'ଣ କହିବି? ଏମିତି କେମିତି କଲ? ଏଡ଼େ ବଡ଼ ଭୁଲଟା କେମିତି କଲ ତମେ?
ମା, ବହୁତ ଡେରି ହେଇଯାଇଥିଲା ସେଥିପାଇଁ।
ଚୁପ୍ କର। ଖାଲି ମଇଁଷି ଭଳିଆ ବଡ଼ ହେଇଯାଇଛ, ହେଲେ ବୁଦ୍ଧି କାହାର ବି ନାହିଁ। କେତେ ଦାମୀ ହାର, ଦାୟିତ୍ୱ ବୋଲି ତମମାନଙ୍କର କିଛି ବି ନାହିଁ। କବାଟ ଖୋଲି ଦେଇକି ପଳେଇଲ। କ'ଣ କହିବି ତମମାନଙ୍କୁ ମୁଁ କିଛି ବି ବୁଝିପାରୁନି। ହେ ପ୍ରଭୁ, ହେ ସାଇନାଥ, କେମିତି ହେଲେ ବି ହାରଟା ମିଳିଯାଉ।
ଖୋଜ, କେତେ ଖୋଜୁଛ ଖୋଜ, କିନ୍ତୁ ଏ ନେକଲେସ୍ ଆଉ ତମମାନଙ୍କୁ ମିଳିବନି। ମିଳିବ ଯଦି ଖାଲି ଅପମାନ। ତୁ ଏ ଆନିକୁ ଚ୍ୟାଲେଞ୍ଜ କରିଥିଲୁ ନା ଧାରା? ଏବେ ଦେଖ ଏ ଆନି ତତେ ଆଉ ତୋ ପରିବାରକୁ କେମିତି ଅପମାନ ଦଉଛି।
ୱାଓ ଆନି, ନେକଲେସଟା ବହୁତ ସୁନ୍ଦର ହେଇଛି।
ଏଇଟା ସେଇ ନେକଲେସ୍ ନା ଯୋଉଟା ଆଣ୍ଟି ଧାରାର ଭଉଣୀ ସାଧନାକୁ ଦେଇଥିଲେ?
ହଁ, ଦେଇଥିଲେ ତ, କିନ୍ତୁ ଏବେ ଏଇ ନେକଲେସଟା ତା ରିଏଲ ମାଲିକାଣୀ ପାଖରେ ଅଛି। ବିଚାରୀ ସାଧନା ଆପା କେତେ ସ୍ୱପ୍ନ ଦେଖିଥିଲା ଏ ହାରକୁ ପିନ୍ଧି ସମସ୍ତଙ୍କୁ ଇମ୍ପ୍ରେସ କରିବ, ବଟ୍ ଏ ଆନି ତାର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲା। ଏବେ ମୀନା ଆଣ୍ଟି କ'ଣ କରିବେ? ମୋ ମାମାଙ୍କୁ ଏ ହାର ସେ କେମିତି ରିଟର୍ନ କରିବେ?
ମୁଁ ଏବେ ଅପାକୁ କେମିତି ମୁହଁ ଦେଖେଇବି? ଅପା ପଚାରିଲେ ମୁଁ କଣ କହିବି? ହେ ପ୍ରଭୁ, ଏମିତି ଦଣ୍ଡ ଆମକୁ କାହିଁକି ଦେଲ? କାହିଁକି?
ମା, ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ହଁ, କିଛି ହବନି, ଟେନସନ ନେନି।
କଣ କିଛି ହବନି? ଯେତିକି ହେଇଛି ସେତିକି କଣ ଯଥେଷ୍ଟ ନୁହଁ?
କିନ୍ତୁ ମା, ଆମେ ତ କାହାକୁ ଧୋକା ଦେଇନେ କି କାହାକୁ ମିଛ ବି କହୁନେ। ତୁ କହ ମା, ଆମେ କ'ଣ କେବେ କାହା ପାଇଁ କିଛି ଖରାପ ଚାହିଁଛେ?
ନା, ଆମର ଭଲ ହଉ ବୋଲି ବି ଆମେ ଚାହୁଁନୁ। ଇଏ କହିଲା କଣ ନା ଆମେ ଆଉ କାହାର ଖରାପ ଚାହିଁବା।
ମା, ଯଦି ଆମେ କାହାର ଖରାପ ଚାହୁଁନେ ତାହେଲେ ଆମର ବି କିଛି ଖରାପ ହବନି। ଆମ ପାଇଁ ଭଗବାନ ଅଛନ୍ତି ନା, ଆମକୁ ଏ ନେକଲେସ୍ ନିଶ୍ଚୟ ମିଳିଯିବ।
କେତେବେଳେ ମିଳିଯିବ? ରେଣୁ ଅପା ଯେତେବେଳେ ପଚାରିବ ହାର କାଇଁ, ମୁଁ ତାକୁ କି ଉତ୍ତର ଦେବି?
ସତ କହିଦବା, ହଜିଗଲା।
କହିବା ସହଜ ଧାରା, ହେଲେ ମତେ କହ, ହଜିଗଲା ବୋଲି କହିଲେ ସେ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ କହିଲୁ? ସମସ୍ତେ ଭାବିବେ ଆମେ ମିଛ କହୁଛୁ।
ସମସ୍ତେ କହିବେ ବୋଲି ଆମେ କ'ଣ ଏଇଠି ରୁମ୍ ଭିତରେ ଏମିତି ଚୁପଚାପ ବସିକି ରହିବା? ମା, ଆମେ ଯଦି ତଳକୁ ନ ଯିବା ନା, ତାହେଲେ ମାଉସୀଙ୍କ ମନ ବହୁତ ଦୁଃଖ ହବ।
ଦେଖିବୁ, ସେମାନେ ଆଜି ମ୍ୟାରେଜ ପାର୍ଟିକୁ ଆସିବା ଦୂରର କଥା, ରୁମରୁ ବାହାରକୁ ବି ଆସିବେନି। ଏବେ ତ ସେମାନେ କାହାକୁ ମୁହଁ ଦେଖେଇବା କଣ୍ଡିସନରେ ବି ନାହାନ୍ତି। ବିନା ଜୁଏଲାରୀରେ ସାଧନା ଆପା ଗୋଟେ ଭିକାରୁଣୀ ପରି ଲାଗିବ। ତ ସେମାନେ ସେ ରୁମ୍ ଭିତରେ ମୁହଁ ଲୁଚେଇକି ରହିବାକୁ ବାଧ୍ୟ ହେବେ। ଯେତେବେଳେ ମାମା ପଚାରିବେ ନେକଲେସ୍ କାହିଁ, ସେମାନଙ୍କ ପାଖରେ କିଛି ଉତ୍ତର ନଥିବ। ସେମାନେ କ'ଣ ଜାଣନ୍ତି କି ଏ ନେକଲେସ୍ ଏବେ ମୋ ହାତ ମୁଠାରେ।
ଓଁ ଆବହିଷ୍ଟ୍ୱାମୟର ଭୁବସ୍ଥାନ ଊର୍ଜହାତନ ମହେରଣାୟ ଚକ୍ଷୁଷେ ଯୋଗ ଶିବ ତମୋରସ ଯା ଫଳିନି ଯା ଫଳା ପୁଷ୍ପାୟତ ପୁଷ୍ପିଣୀ ବୃହସ୍ପତି ବସୁତାସ୍ଥାନ ମୁଞ୍ଚନ୍ତ ସହ ଚନ୍ଦନସ୍ୟ ମହଦ ପୁଣ୍ୟ ପବିତ୍ର ପାପନାଶନ ଆପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।
ସାଧନା ଏପର୍ଯ୍ୟନ୍ତ ଆସିଲେନି। ମୁଁ ତ ସେମିତି କିଛି ବି କହିନି ତାଙ୍କୁ ଖରାପ ଲାଗିଲା ଭଳିଆ, ଯୋଉଥିପାଇଁ ସିଏ ଆଉ ଆସୁ ହିଁ ନାହାନ୍ତି।
ଏଥର ବରକୁ ବେଦିକି ନେଇ ଚାଲନ୍ତୁ।
ଆରେ ଅମ୍ବର କୁଆଡ଼େ ଗଲା? ଡାକେ ତାକୁ।
ରେଣୁ, କ'ଣ ହେଇଛି ତମର? ଏମିତି ମନ ଦୁଃଖ କ'ଣ ପାଇଁ?
ମିନୁ ଆଉ ତା ପିଲାମାନେ ଏପର୍ଯ୍ୟନ୍ତ ଆସିଲେନି ତ, ସେଇଥିପାଇଁ।
ଆରେ ହଁ ତ, ମୁଁ ସେ କଥା ଭାବୁଥିଲି। ମାଡ଼ି ଚାଲ, କ'ଣ ହେଇଛି ସେମାନଙ୍କର?
ମୁଁ ଜାଣିନି ମାଉସୀ।
ହଉ, ତୁ ବ୍ୟସ୍ତ କାହିଁକି ହଉଛୁ? ରହ, ମୁଁ ଧାରାକୁ ଫୋନ୍ ଲଗାଉଛି।
ମା, ଡରୁଛୁ କାହିଁକି? ଜେଜେମା ଫୋନ କରିଛନ୍ତି। ବୋଧେ ସେମାନେ ସେଇଠି ହିଁ ଅଛନ୍ତି ଆଉ ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଥିବେ।
ନାଇଁ, ମୁଁ ଏବେ କଥା ହେବିନି।
ମାଉସୀ, ମୋତେ ଫୋନ୍ ଦିଅନ୍ତୁ, ମୁଁ କଥା ହେଉଛି।
ହଁ ଜେଜେମା।
ନାଇଁ ଧାରା, ମୁଁ ମାଉସୀ କହୁଛି।
ମାଉସୀ?
ଆରେ ମା, ତମମାନେ କୋଉଠି ଅଛ? ଏପଟେ ବାହାଘର ପା ଆରମ୍ଭ ହେଇଗଲାଣି।
ମାଉସୀ ମାନେ ମୁଁ
ଆଚ୍ଛା, ତୁ ମୀନାକୁ ଫୋନ୍ ଦେ ତ।
ହଁ ମାଉସୀ, ଦଉଛି। ମା, କଥା କିଛି ହବନି, ନେ, ଆରେ ନେ କଥା।
ହ୍ୟାଲୋ ଅପା, କହ।
ଆରେ ମୀନା, ତମେ ଏପର୍ଯ୍ୟନ୍ତ ସେଠି କ'ଣ କରୁଛ? ଆରେ ଏପଟେ ବାହାଘରର ବିଧି ସବୁ ଆରମ୍ଭ ହେଇଗଲାଣି, କିନ୍ତୁ ତମମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ ଶୀଘ୍ର ଏଠିକି ଆସ।
ହଁ ଅପା, 5 ମିନିଟରେ ଆସୁଛୁ।
ନାଇଁ, 5 ମିନିଟ୍ ନୁହଁ, 2 ମିନିଟରେ ଏଠିକି ଆସ।
ହଁ ଅପା, ଠିକ ଅଛି, ଆସୁଛୁ।
ମୀନା, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଅପା, ହବ କ'ଣ, କିଛି ହେଇନି।
ଆଚ୍ଛା ହଉ, ଠିକ୍ ଅଛି, ତମେ ଶୀଘ୍ର ଆସ।
ହଁ, ଆସୁଛି ଅପା।
ମା, ପ୍ଲିଜ ତୁ ଏମିତି କାନ୍ଦନି, ଶାନ୍ତ ହେଇଯା।
ମା, ତମେ ଯଦି ଏମିତି କାନ୍ଦିବ ତାହେଲେ ଆମକୁ ତ ଡର ଲାଗିବ ନା।
ମୋର ତ ମୁଣ୍ଡ କିଛି କାମ କରୁନି ସାଧନା, ମୁଁ କୋଉଠୁ ଆଣିବି, କୋଉଠୁ ସେ ହାର ଆଣିକି ଦେବି? ଆମ ପାଖରେ କିଛି ନଥିଲା, ଆମେ ଖୁସିରେ ଥିଲୁ, କିନ୍ତୁ ଆଜି ଏ ହାର ପାଇଁ ନା ନା, ମୁଁ ଏ ଅପମାନ ସହିପାରିବିନି।
ମା, ସେମିତି କିଛି ବି ହବନି, ମୁଁ କହୁଛି ନା ତତେ, କିଛି ହବନି ସେମିତି। ମା, ସିମ୍ପଲ କଥା, ମାଉସୀକୁ ଯଦି ଆମେ ସତ କହିଦେବା ତାହେଲେ ମାଉସୀ ପ୍ରୋବ୍ଲେମଟା ବୁଝିପାରିବେ।
ଆରେ ସିଏ ସିନା ମୋ ଅପା, ମୋ ଅସୁବିଧା କଥା ବୁଝିବ, ହେଲେ ସେ ହାର ଜଗଦୀଶ ଭାଇ ତାକୁ ଦେଇଥିଲେ, ସିଏ କଣ ବୁଝିବେ ମୋ କଥା? ଏମିତିରେ ବି ସେ ହାର ସେମାନେ ଆନିକୁ ଦେଇଥିଲେ, ଏ ହାରଟା ଆନିର। ସିଏ ଯଦି ଜାଣିବ ସେ ହାରଟା ହଜି ଯାଇଛି, ସେ ଚୁପ୍ ରହିବ ଭାବୁଛ? ତମମାନେ କଣ ତା କଥା ଜାଣିନ? ନିଆଁ ଲଗେଇଦବ। ଏତେ ବଡ ବାହାଘରରେ ଆମକୁ ସମସ୍ତେ କଣ ଭାବିବେ?
ହଁ ଯେ ମା, କିନ୍ତୁ ଆମେ କଣ ଜାଣି ଜାଣି ନେକଲେସଟା ଫୋପାଡ଼ି ଦେଇଛେ? ଆରେ କିଏ ଗୋଟେ ରୁମରୁ ଚୋରି କରିନେଇଛି, ସେଥିରେ ଆମେ କଣ କରିବା?
ହେଲେ ଆମର ଏ କଥାକୁ ମାନିବ କିଏ? କାହାକୁ ଆମେ କହିବା? ବଡ ଲୋକମାନେ ହୀରା ମୋତି ହଜେଇ ଦେଲେ କେହି କିଛି ଜାଣିପାରିବେନି, କାହାକୁ କିଛି ଲାଗିବନି, କିନ୍ତୁ ଆମେ ଗରିବ, ଆମ ଅସୁବିଧାକୁ କେହି ବୁଝିବେନି।
ମା ଠିକ କହୁଛନ୍ତି ଧାରା, ଗରିବମାନେ ତ ସବୁବେଳେ କାଚର ଚାରି କାନ୍ଥରେ ହିଁ ଥାଆନ୍ତି। ଟିକେ କିଏ ଢେଲାଟିଏ ମାରିଦେଲେ ଇଜ୍ଜତର କାଚ ଘର ଭାଙ୍ଗି ଚୂନା ହେଇଯାଏ। ଆମର ସତର୍କ ରହିବା ଉଚିତ ଥିଲା ଧାରା।
ଓଫୋ ଅପା, ଚୁପ୍ କଲୁ। ସେମିତିରେ ତ ମାର ଅବସ୍ଥା ଦେଖୁଛୁ, ପୁଣି ଏ ବେକାର କଥା ଗୁଡ଼ା ସବୁ କହୁଛୁ। ମା ଶୁଣ, ମାଉସୀ ହୁଏତ ଏଇ ସୁନା ଗହଣା ହଜିଯିବା କଥାଟା ଭୁଲି ଯାଇପାରନ୍ତି, କିନ୍ତୁ ଆଜି ଯଦି ଆମେ ଏଇ ବାହାଘର ଆଟେଣ୍ଡ ନ କଲେ ନା, ତାହେଲେ ମାଉସୀ ଏଇ କଥାକୁ କେବେ ବି ଭୁଲିବେନି। ସାର୍ଥକ ଭାଇର ବାହାଘର ପୁଣି ତ ହବନି ନା ମା, ଆଉ ଆମେ ଯଦି ନ ଯିବା ତାହେଲେ ସେ କଥା ମୋଟେ ଭଲ ହବନି।
କୋଉ ମୁହଁରେ ଆମେ ସେଠିକି ଯିବା କହିଲୁ ଦେଖି?
ମା, ଆମେ ସେଇଠିକୁ ଗଲେ ଅଧିକରୁ ଅଧିକ କଣ ହବ? ତୁ ଖାଲି ବେକାରଟାରେ ଏସବୁ କଥା ଗୁଡ଼ା ଭାବୁଛୁ। ଠିକ ଅଛି, ଯଦି ଏଇ କଥା ଭାବୁଛୁ ତାହେଲେ ଯଦି ଆମେ ସେଇଠିକୁ ନ ଯିବା ତାହେଲେ କଣ କଣ ହବ ସେ କଥା ବି ଭାବ।
ସେ କଥା ନୁହେଁ ଧାରା।
କଥା ତ ସେଇଆ ମା। ଦେଖ ମା, କାହାକୁ ବି ଡରିବା ଦରକାର ନାହିଁ, କାହିଁକି ନା ଆମେ କିଛି ବି ଭୁଲ କରିନେ। ଆମେ ସମସ୍ତେ ବାହାଘରକୁ ଯିବା ଆଉ ସେଇଠି ଆମେ ପୁରା ନର୍ମାଲ ବିହେଭ କରିବା, କାହାକୁ କିଛି ବି ଜାଣିବା ପାଇଁ ସୁଯୋଗ ଦବାନି। କଥା ଦିଅ ମତେ। ଆରେ କଥା ଦିଅ। ମା, ମା।
ବାଟ ବିଘ୍ନାନ କୁଳାଭିମାନ ଗରୁଡ଼ୋ ବିଘ୍ନେଘୋ ପଞ୍ଚାନନ ତଟି କୁସୁମ ଶ୍ୟାମ ପଦମାଖ୍ୟ ପିତବାସସ କଦମ୍ବ ମାଳିନಂ କୃଷ୍ଣ ଧୟତା ନାସ୍ତଦରଗତି। କନ୍ୟାକୁ ଆଣନ୍ତୁ ଆଜ୍ଞା।
ହଁ ହଁ ପୁରୋହିତେ। ଆରେ ଇନ୍ଦୁ, ଆରେ ଛିଡ଼ା ହେଇଛୁ କ'ଣ? ଯା ସୋରାକୁ ରେଡି କରିକି ଆଣେ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତାକୁ ନେଇକି ଆସୁଛି।
ଆରେ ସେଠି କାହିଁ ଠିଆ ହେଲ? ଇଆଡ଼େ ଆସ।
ମା, ଅପା, ଆରାଧନା, ଏମିତି ମୁହଁ ଶୁଖେଇକି ଛିଡ଼ା ହୁଅନି। ଏବେ ସମସ୍ତେ ଦେଖିବେ ଯଦି ଆମକୁ ପଚାରିବେ। ସ୍ମାଇଲ୍ ସ୍ମାଇଲ୍। ଆମକୁ ଏବେ ଖୁସି ରହିବାକୁ ପଡ଼ିବ, ମୁହଁରେ ଯେମିତି ଟିକେ ବି ଟେନସନ ନ ରହୁ। ମାଉସୀ ଆସୁଛନ୍ତି, ହସ ହସ, ନର୍ମାଲ।
ଆରେ ତମେମାନେ ଏଠି କାହିଁ ଠିଆ ହେଲ? ଭିତରକୁ ଚାଲ।
ଅପା।
ହଁ ହଁ, ମୁଁ ଜାଣିଛି।